ତ ଆମର ତଳେ ଗୃହ ପ୍ରବେଶ ହେଲାନି, କାହିଁକିନା ଆମର ଉପର ଫ୍ଲୋରରେ ଆମେ ରହୁଛୁ, ତଳ ଘର ଭଡ଼ା ଦିଆହେଇଛି। ତ ଆମର ଉପର ଘରେ ହିଁ ହେଲା। ଏଇ ମୋ ଶ୍ୱଶୁର ମୋ ମୁଣ୍ଡିଆ ମାରିକି ଏଣ୍ଟ୍ରି କଲେ। ମାନେ ଏଣ୍ଟ୍ରି କରିବିନି ତ, ଦୁଆରେ ଠିଆ ହେଇଥିବି। ବାକି ବୁବୁ ବାପା ଆସିଲେ ମିଶିକି ଆମେ ଏଣ୍ଟ୍ରି କରୁ। ଆଉ
ପିଚା ଫଟିଆ ହବ ତ, ପିଚା ଫଟିଆ ହବ ରହ।
ଏଇଠି ବୁବୁ ପୂଜା କରିବା ପାଇଁ ପୁରା ରେଡ଼ି ହେଇକି ଆସିଗଲେ, ଗୃହ ପ୍ରବେଶ କରିବା ପାଇଁକି ନୂଆ ଅତିଥିଙ୍କି।
ଆଖିରେ ପଡ଼ିବ। ସେଇଠି ତା ଆଖିରେ ପଡ଼ିବ।
ଠାକୁର ଘରେ ଟିକେ ତାଙ୍କ ଟିକେ
ଇଏ ଆମ ଦିଅଁ,
ଗଡେଇ ଦେ, ଘରେ ଗଡେଇ ଦେ ଟିକେ, ତଳ ଗଡେଇ ଦେ, ତଳ ଗଡେଇ ଦେ।
ଇଏ ଆମର ବାବା।
ଆସୁନ
ଦେଖ,
ଗୋଟେ ଉଠିଗଲା ମୁଣ୍ଡିଆ।
ହଁ,
ଇଏ ହେଲା ବାବା ନା।
ତୁ ତଳ ଗଡେଇ ଦେ ତୋର ଟିକେ ଗଡେଇ ଦେ। ହଁ,
ବୁବୁନୁ କାହିଁକି?
ତୁ ସାଇଡ ଯାଉଛି, ମୁଁ ଟିକେ ଛିଡା ହେଇଯା, ଟିକେ ଛିଡା ହେଇଯା। ଓ ବାବା କାଇଁ ବାବା?
ବୁବୁନୁ କାହିଁକି?
ଏପଟେ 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 ନା, ଏଇପଟେ ତ, ଏଇ ତ ବାବା, ଏଇ ବାବା କାଇଁ?
ହୁଁ।
ଆଣେ। ସେ ଅଖ, ସେ ଯାଇକି ଆଣିଦବନି, ବ୍ୟସ୍ତ ହଉଛୁ କାହିଁକି? ଆସ୍ତେ ଟିକେ ଆସେ। କଣ ଖସିଲା ଗୋଟେ? ଓ ବଡ ବଡ।
ଏଇଟା ଆମ ବୁଢୀ ଲୋ, ଏଇଟା ଆମ ବୁଢୀ।
ତ ଏଇଠି ଏବେ ମୋ ଗୋସେଇଁ ଶାଶୁ ଆସିଲେ, ମାନେ ଜେଜେମା ଆମର, କୁକୁର ବୁଢ଼ୀ ମା।
କିଏ କିରେ? କିଏ କିରେ? କିଏ କି?
ବୁଢୀ ପସନ୍ଦ ହେଲାନି?
ସେ ଟୋକା ଲୋ, ମୁଁ ଯାଇଛି ଫୁଲ ତୋଳିବାକୁ, ଖେ ଖେ ମତେ ଦେଖିକି ହସୁଛି ଯେ କହିବାକୁ ନାହିଁ।
ଏ ରେ ମୋ ସାର୍ଟଟାକୁ ଧରିଛି।
ବୋପାଲୋ, ଏ କାକା ଖାଲି ଦୁଆର ଦୁଆରେ ଫଟୋ ଉଠେଇଲା କି ଆଉ
ଆରେ ଏଇଟା କିଏ କିରେ?
କାକାର ଖାଲି ଫଟୋ ଉଠେଇବା
ହୁଁ। କଣ ଆଜି ଆସିଲୁ?
ଆଜି ଆସିଲୁ ପଚାରିଲେ।
ଓହୋ।
ବାବା କାହିଁ କାହିଁ ବାବା କାହିଁ?
ସେ ଆବାକା ପାଇଁ। ନେ ନେ ନେ
ଓହୋ, ଆଚ୍ଛା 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 ଆଚ୍ଛା।
ଏ
ନେ ନେ ସେ।
ଓହୋ, ନାଇଁ ବା, ଏ କଣ କି ବାପା ବା, ବାପା ପରା।
ଏଇଟା ମୋ ବୁବୁନଟା କି?
ତମେ ଯାଉନ।
ଏଇଟା ମୋ ବୁବୁନଟା, ଏଇଟା ମୋ ବୁବୁନଟା, ଏଇଟା ମୋ ବୁବୁନଟା,
ଶୁଣିଲ? ହେଁ, ଶୁଣ
ଏଇଟା ମରୁ।
ଏଇଟା ମୋ ବୁବୁନଟା,
ଶୁଣ ଶୁଣ,
ଏଇଟା ମୋ ବୁବୁନଟା, ଏଇଟା ମୋ ବୁବୁନଟା, ଏଇଟା ମୋ ବୁବୁନଟା, ଏଇଟା ମୋ ବୁବୁନଟା।
ଇଏ ଦେଖେ, କାକାକୁ ଡାକେ, କାକାକୁ ଡାକେ, କାକାକୁ ଡାକେ।
ଏଇ ଏଇ,
ନେ ନେ ନେ, ତାକୁ ନେଇଯା, ନେଇଯା ଟିକେ, ନେଇଯା, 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 ନେଇଯା ଟିକେ।
ଆସିବା ଆସିବା।
ହୋ ହୋ ଓହୋ, ହଁ, ସେ ଦୀପ
ସେଇ ଦୀପଟାକୁ ମୁଁ
ଏଇ ଏଇ,
ଲାଗିଛି, ଆକୁ ବୁଲଉନା, ଦୀପଟା ତ ଲାଗିଛି। କଣ ଅଲଗା କଣ ଘର ଦେଖୁଛୁ କି ବାବା?
ନୂଆ ଘର, ନୂଆ ଘର, ନୂଆ ଘର କି?
ଘର ଦେଖୁଛୁ କି? ଏ କୁନି ପୁଅ କିଏ? ଏଇ ତ କୁନି ପୁଅ ଆଉ ଏଇ ତ।
ଆ ଆ ଆ, ମିଟୁ ମିଟୁ ମିଟୁ। ତ ଏଇଠି ଏବେ ଯାହାକୁ ଦେଖିବେ ହେଲା ବୁଗୁର ପିଇସି ନାନୀ, ମାନେ ମୋ ବଡ଼ ମାମୁଁ ଶ୍ୱଶୁରଙ୍କ ଝିଅ, ମଳାସୁରଙ୍କ ଝିଅ।
କଣ ସବୁ
ଏଇଟା ମୋ ବୁବୁନୁ,
କେତେ ଦେଖ, ତୁ ତାକୁ କହିଦେ ସିନ୍ଦୁର ତା ବେକ ଫେକ ଏମିତି ସିନ୍ଦୁର କରୁଛୁ ସବୁ, ତା ମୁଣ୍ଡ ଏମିତି ହଲେଇ ହଲେଇ
ଏଇଟା ମୋ ବୁବୁନୁ,
କଥା ହଉଛି ତା ସାଙ୍ଗେ।
ଏଇଟା ମୋ ବୁବୁନୁଟା କିରେ? ଏଇଟା ମୋ ବୁବୁନୁ ନାଇଁ ତ, ଏଇଟା ମୋ ବୁବୁନୁ ନାଇଁ ନାଇଁ ନାଇଁ,
ଏଇଟାକୁ ଦେଖିକି କାନ୍ଦିଲା।
ସେଇଟାକୁ ଦେଖିକି କାନ୍ଦିଲା।
ନିଅନ୍ତୁ।
ମୋ ବୁବୁନୁ ଏମିତି ହଲେଇବୁ ଟିକେ ଟିକେ।
ଇ କି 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 ନା ନା।
କାଇଁ କାନ୍ଦୁଛୁ? କାନ୍ଦୁଛୁ? ହଁ, ମାନେ କାନ୍ଦୁନି ନା, କିନ୍ତୁ ଖାଲି ଗୋଟେ ମୋ ମୁହଁ ପକେଇ କାନ୍ଦୁଛି।
Welcome cake, ବୁଗୁର welcome cake ଏଇଟା।
ମୋ ମୁହଁଟାକୁ ଦେଖିଲେ ସେ କାନ୍ଦୁଛି। ଏଇଠି କି ଏଇଠି କେକ୍ ଦେଖ। ଆଉ ତାହେଲେ
ଏ ବୁବୁନୁ,
ଏଇଟା
ଏଇଟା
ଏଇଟା।
ବୁବୁନୁ।
ତ ଏଇଠି ବାବୁଙ୍କ ସାଙ୍ଗ ଆସିଛନ୍ତି ଆଉ ସିଏ ହେଲା ପୁପୁନ।
ଓହୋ, କାଇଁ ବୁଗୁ, କାଇଁ ବୁଗୁ, କାଇଁ?
ସମସ୍ତେ ଏଇଠି ଅଛନ୍ତି। ଏବେ ନନା ବୋଉ କାଟିବେ କେକ୍ ବୁଗୁକୁ ଧରିକି welcome କେକ୍ଟା।
ବାବୁ, ଫୋନ କଣ କଲୁ?
କାହା ପାଇଁ?
ଓ ନାଇଁ ନାଇଁ,
ମୁଁ ଫଟୋ ଉଠେଇବି। ଏପଟକୁ ଆସ।
ତୋ ଫୋନ ମୁଁ କେମିତି ଜାଣିଲି?
କୋଉଠି ରଖୁଛୁ?
ମା ଇଏ ମୁଁ ଏଇନା କହିବି।
ନେ ତୁ ଟିକେ।
ମାମା, ତୁ ଧରିକି ତୋର ବାବୁର ବାବୁ ତମେ ଦି ଜଣଙ୍କ ଧରିକି ଗୋଟେ କେକ୍ କାଟ।
ନା, ମୁଁ ନା।
କାଟୁନ।
ହୁଁ।
କାଟୁନ, କାଟୁନ।
ଆଚ୍ଛା, ଆ ଲାଜ କରନା, କିଛି କାନ୍ଦିବନି, ଆ।
ଫଟୋ ଆସେ।
ତାପରେ ପିଇସି ନାନୀ ଆଉ କାକୁ ମିଶିକି କାଟିବେ ବୁବୁକୁ ଧରିକି।
ଆମେ ଦି ଜଣ ଧରିକି କେକ୍ କାଟ। Welcome ପୁପୁ କାଟ।
ଲାଇନ୍ କଟିଗଲା ଠିକ୍ ବେଳକୁ।
ବାବୁ,
ଲାଇଟ୍ ପଳେଇଲା କଣ? ଲାଇଟ୍ ପଳେଇଲା।
ହଁ, flash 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 flash, mobile flash. ବାବୁର ଇଚ୍ଛା ନାହିଁ।
ବାବୁ,
ଲାଇନ୍ କଟିଗଲେ କ'ଣ ହେଲା, ଆମର ତ ହଜାର ହଜାର ଲୋକ ଅଛନ୍ତି, ଫ୍ଲାସ୍ ଟିକେ ପକେଇଦେବେ। ଆମେ ଫଟୋ ଉଠା ବନ୍ଦ ହେବନି, କେବେ ବି ଭିଡ଼ିଓ ବନ୍ଦ ହେବନି, ଜଲ୍ଦି ବି ବନ୍ଦ ହେବନି।
ରେଡି ରେଡି ରେଡି, ତମେ କାଟ କାଟ ଜଲ୍ଦି କେକ୍।
ଫ୍ଲାସ୍ ପକା ହେଉଛି, ଫଟୋ ଉଠା ହେଉଛି, ଭିଡ଼ିଓ ହେଉଛି ନା ଆଉ।
ଧର।
ମୁଁ ତାକୁ ଧରିଛି, ତୁ କାଟୁନୁ। ଇଏ
ମୋତେ ଦେଖୁନାହାନ୍ତି, ସିଏ ତାକୁ କହୁଛନ୍ତି ଭିଡ଼ିଓ କରିବା ପାଇଁ, ମାନେ ଇଆଡ଼େ ଅନାଅ ବୋଲି।
ଇଆଡ଼େ ଇଆଡ଼େ ଟିକେ ଅନା, ଇଆଡ଼େ ଟିକେ ଅନା। ହଁ, ଦାନ୍ତ ଟିକେ ଦେଖ
ମୁଁ ଭାବିଲି ମୋତେ କହୁଛନ୍ତି, ମୁଁ ଟିକେ କ୍ୟାମେରା ବନେଇ ଦେଉଛି ଆଉ ଦେଖିଲା ବେଳକୁ ମାନେ ତାକୁ କହୁଛନ୍ତି।
ଭାଇନା, ଦାନ୍ତ ଟିକେ ଦେଖ। ମନରେ ଖୁସି ନାହିଁ ଆଉ।
ଆଉ ମାମୁନି, ଦି ଜଣଙ୍କ ଏକ ସାଙ୍ଗେ ଧରିକି କାଟୁନ।
ମୁଁ ତାକୁ ଧରିଛି ବା, ଏମିତି କେମିତି କରିପାରିବୁ? ହଁ, କାଟେ। ଇ ବୁବୁଲ, ବୁବୁଲ,
ବାବୁ, ବାବୁ, ଧରିକି ମାମୁନି ଖୁଆଉନୁ।
ଇ ବୁବୁଲ ବାବୁ, ତତେ welcome.
ବାଇସେପ ଟିକେ ଟାଙ୍ଗି ଦିଅ।
ନାଇଁ ଲୋ, ନା ନା, ହେଇପାରିବନି ବାବୁ, ଜମା ନାହିଁ, ଟୋଟାଲି ହେଇପାରିବନି।
ମାମୁନି ଖୁଆ।
ହଁ, ଠିକ ଠିକ।
ତାହେଲେ ଆନିଭର୍ସରୀ କେକ୍, ଆରେ ଆନିଭର୍ସରୀ କେକ୍ କଟା ହେଇନି, ପଳଉଛୁ କଣ?
ପୋଡ଼ା ମୁହଁ ଲାଇନଟା ଗୋଟେ।
ସେ ଅନ୍ଧାର ପସନ୍ଦ କଲାନି।
ଆରେ
ଭିଡ଼ିଓଟା ଚାଲିଛି।
ହୁଁ,
କଥା
ଆସ, ଧର ଧର, କାଟିଆ କାଟିଆ କାଟିଆ, କାଟିଆନି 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 କାଟିଆନି।
ଏଇଠି ଏଇଠି ଏଇଠି, ଧର ଧର।
ଏ ୱାନ୍
1 2 3 start.
ୟା
Happy.
କଣ କଣ କାନ୍ଦି ନାଇଁ ବୁବୁ।
ମା,
ବୋଉ ଆସ।
ନା ନା ନା।
ଏଇଠି ଏଇଠି ସରିଗଲା ତ।
କଣ ହେଲା? ଏଇଟା ମୋ ବୁବୁନଟା କିରେ? ଏଇଟା ମୋ ବୁବୁନଟା କିରେ?
ନାଇଁ ନାଇଁ, ଆମେ ପଳେଇବା, ଆମେ ପଳେଇବା, ଆମେ ପଳେଇବା।
ମା।
ଟିକେ ଇଆଡ଼େ ଟିକେ, ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା। ଏଇ
ହଁ, ନେ।
ଭାଇନା, କେମିତି ଲାଗୁଛି ଲାଇଟ୍ ଧରିକି?
ହଁ।
ଭାଇନା, ସେଇଟା ଏଇଟା ଆନିଭର୍ସରୀ କେକ୍ଟା, ତମେ କୁଆଡ଼େ ଯାଉଛ?
ନା, ଏ ଦେ ବୋଉ ବଡ।
ଏଇଟା ୟୁଟ୍ୟୁବ ଛଡ଼ା ହବ। ବାଇସେପଟା ଦେଖାଗଲା।
ମାଆଙ୍କର ଗୋଟେ ମନ ଦୁଃଖ ହେଇଯାଇଥିଲା ଫଟୋ ଉଠେଇବା କଥା ଶୁଣି। ଦେଖିବେ ମା ପୁରା କେମିତି ରେଡି ହେଇଯିବେ ଏଇନେ।
ଏ ଗୋଟେ ଫଟୋ ଉଠେଇବା ତ।
ବୁଲିଗଲେ ନା ଆଉ ମା ଇଏ କ'ଣ କଲେ?
ମା ଟିକେ ସାଇଡ୍ ହେଇଯାଉନ, ଭଲ ହୁଅନ୍ତା।
ପୁପୁନ ପୁରା ଇନସଲ୍ଟ କରିଦେଲେ।
ହଁ,
ମା ଆସିଗଲାଣି, ଆଉ ସାଇଡ ହବ।
ଛାଡ଼, କପଲ ଫଟୋ ଦେ ଗୋଟେ। ହୁଁ,
ହଁ କରୁଛି ବୋଲି ମୋ ସ୍ୱାମୀ ପୁରା ବୁଲି ବୁଲିକି ଚାରିଆଡ଼େ କହିଲେଣି, କ'ଣ କହିବି ତମକୁ ପତିଦେବ।
ଦେ ଦେ ଦେ, ତୁ ଏଇନା ଖାଇବାକୁ ଯିବୁଟି?
ଫ୍ୟାଟ୍ ହେଇଯିବ।
ଫ୍ୟାନଟା ଲଗଉନୁ।
ଆମ ଟିକେ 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 କଣ ହେଇଗଲେଣି।
ଯାଅ ପ୍ରଥମେ କିଏ? ପୁପୁ ବାବୁ ଯା, ବାବୁ ପ୍ରଥମେ ଯା।
ଏବେ ଆସିଯିବେ ମୋର ଗୋଟେ ବୋଲି ଦିଅର। ଇଏ ହେଉଛନ୍ତି ମୋର ଗୋଟେ ବୋଲି ଦିଅର, ମାନେ ବାବୁ, ମିଷ୍ଟର ଦୁର୍ଗାପ୍ରସାଦ ମହାପାତ୍ର।
ଅଣ୍ଟା ବାହାର କରିକି ତା ରହିଯା। ବାବୁ ଆଁ କରିଦା,
ଆଉ ଇଏ ସିଙ୍ଗିଲ୍ ଅଛନ୍ତି। ଯଦି କେହି ମିଙ୍ଗିଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆମକୁ ଟିକେ କଣ୍ଟାକ୍ଟ କରିବେ।
ବାବୁ ଆଁ କରିଦା, ଆଁ କରୁନୁ।
ମାନେ ମୋର କହିବାର ମତଲବ ହେଲା, ମୁଁ ଝିଅମାନଙ୍କ ପାଇଁ ଏଇଟା କହିଲି। ସିଙ୍ଗିଲ୍ ଯେଉଁମାନେ ଝିଅମାନେ ଅଛନ୍ତି, ତ ସେମାନେ କଣ୍ଟାକ୍ଟ କରିପାରିବେ।
ମୁଁ କେହି ଖରାପ ଭାବନ୍ତୁନି, ମୁଁ ଏଇଟା ମଜାକରେ କହିଲି।
ଅଜିତ ରେଡି, ଅଜିତ, ଅଜିତ ଯାଅ, ଅଜିତ ଯାଅ,
ତ ୟା ପରେ ବାଡ଼ିଆ ବାଡ଼ି ହେଇଗଲାଣି କିଏ ଆସିବେ ବୋଲିକା। ଆଉ ଏମାନଙ୍କୁ ସମସ୍ତଙ୍କୁ ଲାଜ ଭାଉଜ ଆଗରେ, ତ ସେମାନେ କେହି ଆସୁନାହାନ୍ତି।
ଆରେ ଅଜିତ ଯା, ଅଜିତ ଯାଅ,
ଆଉ ଇଏ ହେଲା ବାବୁଙ୍କ ସାଙ୍ଗ ଅଜିତ, ମାନେ ଇଏ ବି ଦିଅର ହେବେ, ଘର ପାଖର, ଶାଶୁଘର ପାଖର।
ଇଣ୍ଟ୍ରୋଡକ୍ସନ ଦିଅ। ଏଇଟା ଫଟୋ ଉଠା ହବ। ହଁ, ରେଡି।
ତାପରେ ଆସିଯିବେ ପୁପୁନ, ମାନେ ଯାହାଙ୍କ ମମିଙ୍କ ସହିତ ମୁଁ ପ୍ରାଙ୍କ କଲ୍ କରିଥିଲି।
ଖାଇଲ ତ ଖଣ୍ଡେ? ରେଡି।
ତ କେତେ ଜଣ ଝିଅ ମୋତେ ପଚାରିଥିଲେ ୟାଙ୍କ ବିଷୟରେ।
ପୁପୁ ବାବୁ
ଆଉ ତ ଇଏ ହେଲା ପୁପୁନ।
ଶେଷରେ ଆସିଛନ୍ତି ପୁପୁ ବାବୁ। ହଁ,
କଣ କୁହ?
ଆଉ ତାକୁ ଟିକେ ଦେ, ଖାଇବ ସିଏ।
ପଛରେ ଥାଏ ସେଇଟା, ଏଡିଟ୍ ହବନି, ପଛରେ ବ୍ୟାକ୍ କ୍ୟାମେରା ହବ ସେଇଟା।
ତାଙ୍କୁ ତ ମୁଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି, ମୋ ନଣନ୍ଦ ହେବେ।
ଏପଟକୁ
ଆଉ ଏଠି ବୋଉଙ୍କୁ ଦେଖନ୍ତୁ, ବୋଉ କେମିତି କହୁଛନ୍ତି ବୁବୁ।
ବୋଉ, ବୋଉ, ତୁ ସାଇଡ୍ ହେଇଯା ଟିକେ।
ବୁଗୁ ନିଅ, ବୁଗୁ ଆମର ନିଅ।
ନା, ଖାଇବନି।
ବାବୁ ବୁବୁକୁ ନାଣ୍ଡୁ ନାଣ୍ଡୁ ଡାକୁଛନ୍ତି ବୋଲେ ବୁବୁ ପୁରା ଚିଡ଼ି ଯାଉଛି, ତ ସେ ତାକୁ ଚିଡ଼େଇବାକୁ ଆସିଥିଲେ।
ମୁଁ ଚୁଙ୍ଗୁଡି ଖାଇବାର ଚୋରି କରଉଛି ମତେ ଇଏ। ଚୁଙ୍ଗୁଡି ଚୋରି କରିକି ଦଉଛି ଖାଇବା ପାଇଁ। କେମିତି ହେଇଛି ଟେଷ୍ଟ କରିକି ବନେଇବା ପାଇଁ, ବତେଇବା ପାଇଁ। ମୋ ଅବସ୍ଥା ପୁରା ଢିଲା। ଇଏ ହେଲା ମୋର ମୁକ ସାକ୍ଷୀ, ଇଏ ମୋ ଭଉଣୀ।
ଆଉ ମାମୁନି ବହୁତ କେୟାରିଂ, ମାନେ ପୁଅକୁ ଆସିଲା ବେଳଠୁ ପୁରା କେୟାର କରିକି ପୁରା ଧରିଛନ୍ତି, ରହିଛନ୍ତି ସେମିତି, ଆଉ ଧରିକି ରଖିଥିଲେ।
ଏଇନା ତାର ପୁତୁରା ସହିତ ସେ ପୁରା ବିଜି। କିଛି କହ, କିଛି ତ କହ।
ବାବା ଖାଇବି।
ଓକେ।
ବୋଉଙ୍କର ବିରିୟାନୀ ଏଠି ମାମୁନିଙ୍କ ପାଇଁ ରେଡ଼ି ହେଉଛି।
ହଁ, ତାର ଡ୍ୟୁଟି ଅଛି ତ ସିଏ ହଉଛି ପଳେଇବ। ଆଉ ହଉଛି ତାକୁ ନଦେଲେ ସେ ପିଲାଟା ଖାଇ ଦେଇକି ତାର ଡ୍ୟୁଟି ଯିବ। ଆଉ ମୁଁ ତ ଜାଣିନି ତାର ହଉଛି ଡ୍ୟୁଟି ଅଛି ବୋଲି।
ମାମୁନି ସେଠି ବୁବୁକୁ ଧରିଛନ୍ତି, ପଳେଇବେ ଏବେ।
କି ବାବା କି?
ମାନେ ଡ୍ୟୁଟି କରୁଛନ୍ତି, ତାଙ୍କର ନାଇଟ୍ ସିଫ୍ଟ ଥିଲା, ସେ ଡକ୍ଟର ଅଛନ୍ତି, ସେଥିପାଇଁକି ତ ତାଙ୍କ ଡ୍ୟୁଟି କରିବାକୁ ସେ ଯିବେ, ତରତର ହେଉଥିଲେ।
ହେଇଛି
ତ ବୋଉ ଏଠି ମୋତେ ବିରିୟାନୀ ଖୁଆଉଛନ୍ତି, ମାନେ ଫାଷ୍ଟ ଟେଷ୍ଟ କରୁଛି କି କେମିତି ହେଇଛି, ସେଥିପାଇଁ ମୋତେ ଖୁଆଇ ଦେଉଛନ୍ତି। ଯାହା ବି ଜିନିଷ ବୋଉ ଫାଷ୍ଟ କରନ୍ତି, ଫାଷ୍ଟ ମୋତେ ହିଁ ଦିଅନ୍ତି, ମାନେ ମୋ ଶାଶୁ ମୋତେ ଫାଷ୍ଟ ଖୁଆନ୍ତି ଯେ କେମିତି ଲାଗୁଛି ବୋଲି ଟେଷ୍ଟ କରିକି କହିବା ପାଇଁ। ମୁଁ କହିଲେ ଯାଇକି 100% ମାର୍କ ଦେଲେ ତାପରେ ସେଇଟା ସେ ଆଗକୁ ବଢ଼ାନ୍ତି। ଏଇଟା ସତ, ମିଛ କହୁନି। ଆପଣମାନେ ଭାବିବେ ଯେ ମୁଁ ମିଛ କହୁଛି, ଏଇଟା ସତ। ମୁଁ ଫାଷ୍ଟ ଟେଷ୍ଟ କରେ ସବୁବେଳେ। ମୋତେ ଦେଖୁଥାନ୍ତି, ମୁଁ ପୁରା ଖାଇବାରେ ବ୍ୟସ୍ତ। ମୁଁ ଟୋଟାଲି ମଉକା ଛାଡ଼ୁନି, ପୁରା ଭୋକିଲା ଥିଲି, ସନ୍ଧ୍ୟାବେଳୁ ଆସିକି କିଛି ଖାଇନଥିଲି। ମୁଁ ଚା ଟିକେ ପିଇଥିଲି, ବଟ୍ ଏଥିରେ ମୋତେ ଏତେ କେକ୍ ଫେକ୍ ଖାଇବାକୁ ଭଲ ଲାଗେନି। ମୁଁ ଏଥିପାଇଁ କି ମୋର ବିରିୟାନୀ ଫେଭରେଟ୍। ଆଉ ମୁଁ ପୁରା ଦାବି ଦେଇଯାଉଛି ନାକ ଯାଏଁ। ଆଉ ଗାଲକୁ ଦେଖନ୍ତୁ, ଗାଲ ଗୁଡ଼ାକ ଝୁଲି ପଡ଼ିଲାଣି। କ'ଣ କରିବି, ମୋଟି ତ ହେଇଗଲେଣି, ଆଉ ଚଳିବ, ସେଇଥିରେ କିଛି ନାହିଁ।
ଦେବିନି ଲୁଣ ଟିକେ ଜିରା ଲଙ୍କା ଟିକେ ପକେଇ ଦେଇକି ତାକୁ ଦେଇଦେବି ସାଙ୍ଗେ ସାଙ୍ଗେ। ନଦେଲେ ସିଏ ହଉଛି ଖାଇବ।
ବିରିୟାନୀ ମୋ ଶାଶୁ ଭଲ କରନ୍ତି। ହଁ,
ଥଣ୍ଡା ଲାଗୁଛି ନା? ମୁଁ ଧରିବା ମାନେ ଥଣ୍ଡା ଲାଗୁଛି।
ହାତ ଧୁଅନ୍ତୁ, ଅଇଁଠା କରିଦେଲେ।
ଆପଣମାନେ ଭାବିବେ ଏଠି ମୁଁ ତାଙ୍କୁ କାହିଁକି ହାତ ଧୋଇବାକୁ କହୁଛି, କାହିଁକି ନା ସେ କାହାର ଅଇଁଠା ଖାଆନ୍ତିନି, ଖାଇବା କଥା ବି ନୁହଁ। ତ ସେଥିପାଇଁ ମୁଁ ଯେହେତୁ ସାନ ତାଙ୍କଠୁ, ଆଉ ମୁଁ ଅଇଁଠା କେମିତି ଖାଇବି, ତ ସେଥିପାଇଁ ମୁଁ କହିଲି ହାତ ଧୋଇଦେବା ପାଇଁକି।
ଖାଲି ଖୋବଣା ଖୋବଣ ଖାଇବୁ ଅଛି ଦେଲା, ଖାଲି ଖୋବଣା ଖୋବଣା ଖା ମାଡ।
ବୋଉର ବିରିୟାନୀ ପ୍ରସ୍ତୁତି ହେଇଯାଇଛି। ନନା ଆଉ ବାବୁ ଏଠି ବସିଯାଇଛନ୍ତି ବିରିୟାନୀ ପାଇଁକି।
ଏଇଠି ଅଙ୍କଲ ଜଣେ ଠିଆ ହେଇଛି ଖାଇବ ବୋଲିକା ବିରିୟାନୀ।
ଖାଅ ତମେ ଯେତେ ଖାଉଛ, ଗୋଟେ ଚାମଚ ଦେଇଦେଲେ
ଦହି ରାଇତା ହେରିକା କାଇଁ? ବାବୁ ଏଠି ଖାଇବା ଆରମ୍ଭ କରିସାରିଲାଣି। ଦହି ରାଇତା ଆସିଗଲା।
ଦିନେ ଆଣିଦେ, ମୁଁ ସେଇଥିରେ ଦେଇଦେବି। ମତେ ତଳେ ଭାତଟା ଅଛି, ବେଶୀ ଖାଇବେ, ମୁଁ ଏଇଠି ଖାଇଦେବି। ଦହି ଟିକେ ନନାକୁ ଦେଇଦେ, ହେବନି।
ଆମ ଘରେ ଆମେ ସମସ୍ତେ ଏକାଠି ଖାଉ, ସେମିତି ନାହିଁ କି ମାନେ ପୁଅ ପିଲା ଖାଇସାରିଲା ପରେ ସ୍ତ୍ରୀ ଲୋକମାନେ ଖାଇବେ, ସେଇଟା ନାହିଁ।
ଆଉ ବିରିୟାନୀ କେମିତି ହେଇଛି?
ସମସ୍ତେ ଏକାଠି ଖାଉ, ଶ୍ୱଶୁର ସମସ୍ତେ, ଶାଶୁ ସମସ୍ତେ ଏକାଠି ଖାଉ, ଆଉ ଆମର ଏମିତି ଚଳେ। ଆଉ
କଣ କହୁଛି ଶୁଣିଲୁ ତ? କହିଲା ଭଲ ହେଇନି।
ମୋ ଦେଖନ୍ତୁ, ମୋତେ ପୁରା ନିଦ, ଘୋର ନିଦ। ତାପରେ ମାନେ ବହୁତ ମାନେ ଇଏ ଲାଗୁଥିଲା।
କେମିତି ଲାଗୁଛି?
ଆସିଲା ପରେ ଘରୁ ତ ସେଥିପାଇଁ ମୁଣ୍ଡ ଟିକେ ଭାରି ଭାରି ଲାଗୁଥିଲା, ମୋ ମୁହଁ ପୁରା ଶୁଖି ଯାଇଥିଲା।
ଚାଖିକି କହୁନୁ କେମିତି ହେଇଛି, ଓପିନିଅନ୍ ଦେ। ଭଲ ହେଇଛି ବୋଲି।
ଧରୁନାହାନ୍ତି।
ତାକୁ କହୁଛି ଗୋଡ ଲମ୍ବେଇବାକୁ।
କଣ ମତେ କହିଲେନି ଗୋଡ଼ ହାତ ଲମ୍ବେଇ ଦେଲୁ? କଣ ଝୁଲେଇଛୁ ଏ ବୋଉ? ଏ ଆସେ, ସେ ବାସନ ଯାଉଛି, ମୁଁ ପଛେ ମାଜିଦେବି। ତୁ ଆସେ ଇଆଡ଼େ।
ନାଇଁ ଭାଇ, ମୁଁ ଗୋଡ ହାତ ଧରୁଛି, ମୁଁ ଜମା ଗୋଡ ଲମ୍ବେଇ ବସିପାରିବିନି। ମତେ ଦେନା, ମତେ ଦେନା।
ପୁଅକୁ ଧରିବାକୁ କଷ୍ଟ ସମସ୍ତଙ୍କୁ।
ନାଇଁ ଲୋ।
ମା ବା କଚି ପାରୁନାହାନ୍ତି।
କାନ୍ଦୁଛି।
କଣ କହୁଛନ୍ତି କି ତତେ ସମସ୍ତେ? ପାଟି କରୁଛନ୍ତି?
ଜାଣୁଛି, ପାଟି ଫିଟୁନି, ସବୁ ଜାଣୁଛି।
ତତେ କହୁଛନ୍ତି କି ଶୋଉନୁ ବୋଲି?
ସେ ଶୋଇବନି ଆଜି, ତା ବାପା ଆଜି ଜମା
ସିଏ ନୂଆ ଘର ଦେଖୁଛି ତ, ନୂଆ ଘର ଦେଖୁଛି, ସବୁଆଡେ ଅନଉଛି ଚାରିଆଡେ। ମୋ ହାତ ବା ଟିକେ ଥଣ୍ଡା ହେଇନି।
ଏଇଠି ବା ବୁଗୁ ପାପା ଆଣିକି ବାବୁଙ୍କୁ ଚିକେନ ଆଚାର ଖୁଆଉଛନ୍ତି। ମୁଁ ତ କେବେ ଶୁଣିନଥିଲି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଶୁଣୁଛି ଚିକେନ ଆଚାର।
ନାଇଁ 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 ନାଇଁ।
ଚିକେନ ଆଚାର ଖାଇକି ଅବସ୍ଥା ଖରାପ। କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପାର୍ଟ 1, ପାର୍ଟ 2ରେ ଯିବ। ଗୋଟେ ଥରେ ଗୃହ ପ୍ରବେଶ ଆଉ ଗୋଟେ ଥରେ ଆନିଭର୍ସରୀ, ଦୁଇଟାର ଭିଡ଼ିଓ ପାର୍ଟ 1, ପାର୍ଟ 2ରେ ଯିବ। ତ ଦେଖିବାକୁ ଆଉ କମେଣ୍ଟ ଦେବାକୁ ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେଉଛି ନେକ୍ସଟ।
ଜୀବନରେ।